ବ୍ରହ୍ମାଣ୍ଡ ଏକମାତ୍ର ଚକ୍ରବର୍ତ୍ତୀ ସମ୍ରାଟ ବୀର ଦୁର୍ଯ୍ୟୋଧନ, ଯାହାର ଚାଲିରେ ପଦ୍ମ ଫୁଟେ, ଯାହାର ସ୍କନ୍ଧେ ମହାଲକ୍ଷ୍ମୀ ଚିର ବିଦ୍ୟମାନ, ଯାହାର ସଖା ଅଙ୍ଗରାଜ କର୍ଣ୍ଣ, ଯାହା ସହିତ ପିତାମହ ଭୀଷ୍ମ, ଯାହାର ଗୁରୁ ଦ୍ରୋଣାଚାର୍ଯ୍ୟ, ଆଉ ଯାହାର ଭାଇ ବୀର ଦୁର୍ଯ୍ୟୋଧନ, ତାକୁ ପୁଣି ଭୟ। ଏ କଣ ପରିସ୍ରା ଯେ ମାଡ଼ି ଆସିଲାଣି। ଯାଏ ଏଇ ବଟବୃକ୍ଷ ମୂଳେ କରେ ମୁଁ ପରିସ୍ରା। ପ୍ରମିଳା, ତୁମେ ହସି ଉଠୁଛ କାହିଁକି?
ମୁଁ କିଛି ଜାଣେ ନାହିଁ ମହାରାଜ।
ତେବେ ହସିଲୁ କାହିଁକି? ଶୀଘ୍ର ଏହାର ପ୍ରତିବାକ୍ୟ କର ମହିଳେ।
ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନା ମହାରାଜ। କେବଳ ଆପଣ ହସିଲେ ମୁଁ ମୋ ହସକୁ ଅଟକାଇ ନ ପାରି ହସି ଉଠିଲି।
ମୋର ଅଟହାସ୍ୟର ଗୋଟାଏ କାରଣ ଥିଲା। ତେବେ ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଚୁପ୍ କର ସୈରିଣୀ, ଛଳନାରେ ଭୁଲାଇବୁ ରାଜା ଦୁର୍ଯ୍ୟୋଧନେ।
କ୍ଷମା ଦେବେ ସମ୍ରାଟ।
କ୍ଷମା? କ୍ଷମା ପୁଣି ତୋତେ? ତୋରି ନିକଟରୁ କୈଫତ ହାତେ ହାତେ ଆଦାୟ କରିବି। ଯଦି କାଲି ସୁଦ୍ଧା ଏହାର ଉତ୍ତର ଉଦୟ ନ ହୁଏ, ତାହେଲେ ସୁତରା ପ୍ରକାଶ କର, ତୁମେ ହସିଲ କାହିଁକି?
ହେ ଭଗବାନ, ଏ କି ତବ ଭୟଙ୍କର ବିଡ଼ମ୍ବନା, ଏ କି ସଙ୍କଟାପନ୍ନ! କିପରି ଜାଣିବି ରାଜାଙ୍କ ମନ କଥା? କାଲି ସୁଦ୍ଧା ଯଦି ଉତ୍ତର ନ ଦିଏ, ସୁନିଶ୍ଚିତ ମରଣ ମୋର। ହଁ, ସୁନିଶ୍ଚିତ ମରଣ ମୋର।
ରଖ ନାରାୟଣ ଆହେ ନାରାୟଣ। ଗାନ୍ଧାର ବଂଶ ସମୂଳେ ଧ୍ୱଂସ ହୋଇଯିବ ତୁମେ ଜାଣ। ରଖ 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 ନାରାୟଣ ଆହେ ନାରାୟଣ। ରଖ ରଖ ନାରାୟଣ ଆହେ ନାରାୟଣ। ଦାରୁଣ ଯନ୍ତ୍ରଣା ଦେଲା ସେ ମୂର୍ଖ, ଦାରୁଣ ଯନ୍ତ୍ରଣା ଦେଲା ସେ ମୂର୍ଖ, ରଖାଇ ପଥର ଗୃହରେ, ରଖାଇ ପଥର ଗୃହ। ଜଠର ଜାଳା ନ ହୁଏ ଉପଶମ, ମରିଗଲେ ବଂଶଧରେ, ମରିଗଲେ ବଂଶଧରେ। ହେ ନାରାୟଣ, ହେ ନାରାୟଣ, ତୁମେ ପରା ପ୍ରଭୁ ଅନ୍ତର୍ଯାମୀ ନାରାୟଣ। ରଖ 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 ନାରାୟଣ ଆହେ ନାରାୟଣ। ରଖ ରଖ ଆର୍ତ୍ତତ୍ରାଣ ଆହେ ନାରାୟଣ। ଅସମ୍ଭାଳ କ୍ଷୁଧା, ଅସମ୍ଭାଳ ତୃଷ୍ଣା, ଅସମ୍ଭାଳ କ୍ଷୁଧା, ଅସମ୍ଭାଳ ତୃଷ୍ଣା, ପ୍ରବଳ ଯାତନା ମୋର, ପ୍ରବଳ ଯାତନା ମୋର। ହସ୍ତପାଦ ମୋର ଥରାଇ ଦେଉଛି, ନାହିଁ ମୋର ଆଉ ତ୍ରାଣ, ନାହିଁ ମୋର ଆଉ ତ୍ରାଣ। ହେ ନାରାୟଣ, ହେ ନାରାୟଣ, ତୁମେ ପରା ପ୍ରଭୁ ଅନ୍ତର୍ଯାମୀ ଅନ୍ତର୍ଧ୍ୟାନ। ରଖ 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 ନାରାୟଣ ଆହେ ନାରାୟଣ। ରଖ ରଖ ନାରାୟଣ ଆହେ ନାରାୟଣ।
ଶକୁନି ବାବା, କି ବେଦନାରେ ଶୂଳ ଉଠେ ଘନ ଘନ, ଜଠର ଜଳ ହୁଏ ନାହିଁ ଉପଶମ। ପଚି ସଢ଼ି ମରୁଛନ୍ତି ମୋର ବଂଶଧର ଗଣ। ଏଇ ତ ଜୀବନର ଲୀଳା ଅବସାଦ, ପ୍ରବଳ କ୍ଷୁଧାର ଯାତନା ବରଦାସ୍ତ ହବନି ଆଉ। ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଶକୁନି।
ବାବା, ତୁମେ ସେମିତି କୁହ ନା ବାବା।
ମୁଁ ଆଉ ବଞ୍ଚି ପାରିବି ନାହିଁ।
ବାବା, ଏଥିରୁ କିଛି ଖାଇଦିଅ ବାବା।
ଖାଇବି, ଅବଶ୍ୟ ଖାଇବି। ଖାଇ ଖାଇ ଚାଲିଯିବି ଏଇ ଚଲା ପଥରେ। ଶକୁନି, ଶକୁନି, ଏଇ ସୁନ୍ଦର ଆକାଶ ମତେ ହାତ ଠାରି ଡାକୁଛି ଶକୁନି। ଏଇ ଦେଖ ବାବା, ଏଇ ସୁନ୍ଦର ଆକାଶ ମତେ ହାତ ଠାରି ଡାକୁଛି।
ବାବା,
ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଶକୁନି।
ବାବା,
କିନ୍ତୁ ମୃତ୍ୟୁର କରାଳ ଚକ୍ର ପଡ଼ି ଯିବାବେଳେ କହି ରଖୁଛି, ମନେ ରଖ ବାବା, ପିତୃ ଋଣ ସୁଝିବୁ ତୁ ଦିନେ।
କୁହ ବାବା।
ଶକୁନି, ପିତୃ ଋଣ ସୁଝିବୁ ତୁ ଦିନେ। ଏଇ ତ ମତେ ହାତ ଠାରି, ଏଇ ତ ମତେ ହାତ ଠାରି ଡାକୁଛି ଶକୁନି। ବାବା, ଯିବାବେଳେ କହି ରଖୁଛି, ମନେ ରଖ ବାବା, ପିତୃ ଋଣ ସୁଝିବୁ ତୁ ଦିନେ। ହଁ, ପିତୃ ଋଣ ସୁଝିବୁ ତୁ ଦିନେ।
ବାବା, ବାବା,
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ।
ବାବା,
ମୋର ଡାକ ଶୁଣିବେ ନାହିଁ। ନାହିଁ ରେ ନାହିଁ, ଆଉ ସେ ଫେରିବେ ନାହିଁ। ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପରପାରି। ତୋର ଡାକ ଶୁଣିବେ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବେ ନାହିଁ। ତୋର ଡାକ ଶୁଣିବେ ନାହିଁ, ତୋର ଡାକ ଶୁଣିବ ନାହିଁ। ବାବା, ଏ ବାବା, ଥରୁଟିଏ ଆଖି ଖୋଲ ବାବା। ଏ ପୁତ୍ର ସାପଟିକୁ ଏଇ ପଥର କୂଅରେ ଛାଡ଼ି ଚାଲି ଯାଅ ନା ବାବା। ବାବା, ବାବା। ଅସରା ତ ଲୁହର ଧାର, ପଥର କରି ତୋ ଶରୀର, ସହିଥିଲେ ଦୁଃଖ ଭୋଗିବୁରେ ସୁଖ, ସହିଥିଲେ ଦୁଃଖ ଭୋଗିବୁରେ ସୁଖ, ସତ୍ୟ ପଥେ ଯା ତୁ ଆଗେ, ତୋର ଡାକ ଶୁଣିବେ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବେ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବେ ନାହିଁ।
ନା, ସେ ଆଉ ଫେରିବେ ନାହିଁ ଏ ନିଆମୟ ଜଗତକୁ। ଅନ୍ନ ବିହୁନେ ନିଷ୍ଠୁର ପାଷାଣ ଗୃହେ ମୋର ବଂଶଧର ଗଣ ନିପାତ ହୋଇଗଲେ। କେବଳ ସେଇ ଦନାଏ ଭାତ ଖାଇ ବଞ୍ଚି ରହିଛି ଏ କୂଳର କଳଙ୍କ ଶକୁନି। ଦଗ୍ଧ ପ୍ରାଣଟିକୁ ବଞ୍ଚାଇ ରଖିଛି। ସତରେ ଶେଷରେ ମୋତେ ମଧ୍ୟ ଯିବାକୁ ହେବ ସେହି ଚଳା ପଥରେ। ବାବା,
ପଥର ଗୁହରେ କିଏ ଅଛ ମହାତ୍ମା? ଏଇ ଆସି ଅନ୍ନ ଅଭାଗିନୀ ଠାରୁ ନେଇଯାଅ। ହୁଏତ ଆୟୁଷ କାଲିକି ଆସୁଛି କି ନାହିଁ।
କିଏ କିଏ ତୁମେ ମା? ହାତ୍ର କଣ୍ଠେ କରୁଛ କନ୍ଦନ, କି ହେତୁ ନ ଆସିବ ଏ ପାଷାଣ ଗୃହେ?
ରାଜଦେଶେ ମୋତେ ଯେ ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ? ତୁମେ କଣ ଅନ୍ୟାୟ କରିଛ ନାରୀ?
ତାଙ୍କ ହସ ଦେଖି ମୁଁ ମଧ୍ୟ ହସି ଉଠିଲି। ଏଥିରେ ପୁଣି ମୋର ଅପରାଧ?
ଅପରାଧ ନୁହେଁ ମହିଳା, ମୁଁ ତୁମକୁ ଶିଖାଇ ଦଉଛି। କହିଦେବ ରାଜା ଦୁର୍ଯ୍ୟୋଧନ ପାଶେ ମୋତ୍ରେ ତବ ଭାସମାନ ବଟତରୁ ଫଳ, ଆପଣ ଯେ ଅଟ୍ଟହାସ୍ୟ ଉଠିଲେ ଉଲ୍ଲାସ।
ଆପଣଙ୍କ ଅନୁକମ୍ପା।
ଯେପରି ବିସ୍ଫୋରି ନ ଯାଉ ମହିଳା, ସଠିକରେ କହିବ ରାଜା ଦୁର୍ଯ୍ୟୋଧନ ପାଶେ।
ତେବେ ବିଦାୟ ଦିଅନ୍ତୁ ମହାତ୍ମା।
ଯାଅ ମା, ଏଇ ବୃଦ୍ଧ ଶକୁନି ତୁମକୁ ଆଶୀର୍ବାଦ କରୁଛି। ତୁମେ ତୁମ କାର୍ଯ୍ୟରେ ସଫଳ ହୁଅ। ହେ ଅନ୍ତର୍ଯାମୀ ନାରାୟଣ, ତୁମେ ହିଁ ମୋର ଆଶା ଭରସା। ଦୁର୍ଯ୍ୟୋଧନ ଯଦି ବା ବଞ୍ଚି ରହେ ଶକୁନି, ରକ୍ତର ବନ୍ୟା ଛୁଟାଇବ ତୋର କନକ ହସ୍ତି ନାହିଁ। ଅକ୍ଷରେ ଅକ୍ଷରେ ନେବ କଂସ ହନ୍ତାର ପ୍ରତିଶୋଧ। ଅଲିଭ ଅକ୍ଷରେ ଲେଖିଦେବ ଭାରତର ଇତିହାସ ଏଇ ଶକୁନିର ମର୍ମନ୍ତୁଦ ଚକ୍ରାନ୍ତ। ମର୍ମନ୍ତୁଦ ଚକ୍ରାନ୍ତ। ବାବା।
ବାବା।
ରାମପଲ୍ଲୀର ଜୟଦ୍ରଥଙ୍କୁ ଅନୁରୋଧ କରାଯାଉଛି, ଶୀଘ୍ର ପେଣ୍ଟିଂ ରୁମକୁ ଯାଆନ୍ତୁ। ରାମପଲ୍ଲୀର ଜୟଦ୍ରଥ।
ସତେ କି ସେଇ ଦୂରଦର୍ଶିନୀ ବିଶାଳ କଙ୍କାଳ ଠାରୁ ରାଜ କବଳରୁ ହବ ମୋର ପରିତ୍ରାଣ। ନ ହେଉ ପଛେ ଯାଇ ପ୍ରକାଶିବି ତାଙ୍କରି ନିକଟେ।
ପ୍ରତିବାକ୍ୟ କରଧାତ୍ରୀ ଅଦ୍ୟାବଧି ନଦେଲେ ଜବାବ, ସୁନିଶ୍ଚିତ ମରଣ ତୋର।
ଛାର ନାରୀ ସମୁପାସେ କି ଦବ ଉତ୍ତର? ଜାଣେ ନା ମୁଁ, ଜାଣେ ନା ମୁଁ କୌଣସି କାରଣ।
ହେ? ଜାଣିନାହୁଁ, ଜାଣିନାହୁଁ? ନଷ୍ଟ ଦୁଶ୍ଚାରିଣୀ ମହାମାରୀ ଦୁର୍ଯ୍ୟୋଧନେ କରିପାରୁ ପ୍ରଳାପ ଇଙ୍ଗିତ। କିଆଛରେ ଦୁଶାସନ?
Yada
କି ଆଦେଶ ଦିଅନ୍ତୁ ଭାଇ। ଦୁଶାସନ, ଏହି ସୈତାନୀଟାକୁ କଷାଘାତ ଦିଅ। ଆଦାୟ ହେଉ ୟାଠାରୁ ପ୍ରକୃତ ସମ୍ବାଦ।
କହ ପ୍ରସନେ, ରାଜାପତି ଅମାନ୍ୟ କାହିଁକି?
ମୁଁ କିଛି ଜାଣେ ନାହିଁ ରାଜଭ୍ରାତ୍ର।
ସତେ?
ମୋତେ କ୍ଷମା କରିଦିଅନ୍ତୁ ମହାରାଜ।
ରାଜାପତି ଅମାନ୍ୟ କାହିଁକି?
କିଛି ବି ଜାଣେ ନା ମହାରାଜ। ମରିଗଲି ମହାରାଜ, ମୋତେ ଆଉ ମାରନ୍ତୁ ନାହିଁ।
ମାରିବା ପର୍ଯ୍ୟନ୍ତ ମାରିବାକୁ ଚାହେଁ ଧାତ୍ରୀ।
ମୋତେ କ୍ଷମା କରନ୍ତୁ ମହାରାଜ।
ବାସ୍ତବରେ କହ ନାରୀ, ରାଜାପତି ଅମାନ୍ୟ କାହିଁକି?
ମୋତେ କହିବାକୁ ସମୟ ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ କହିବି।
ଦଉଛି ସମୟ, ଶୀଘ୍ର କହ ନାରୀ।
ଆପଣଙ୍କ ମୂତ୍ରରେ ବଟଫଳଟି ଭାସିଯିବା ହେତୁ ଆପଣ ଯେ ତାକୁ ଦେଖି ହସି ଉଠିଲେ, ଏ କଥା ଯଦି ମିଥ୍ୟା ହୋଇଥାଏ ମୋତେ ଶୂଳୀଦଣ୍ଡ ଦିଅନ୍ତୁ।
ହେ ମୋର ମନ କଥା ଜାଣିଲା କିପରି? ନିର୍ଜନ ଅବସ୍ଥାରେ ମୁଁ ଯେ ମୂତ୍ର ତ୍ୟାଗ କରିଛି। ସାମାନ୍ୟ ଧାତ୍ରୀ ମୋ ହୃଦୟର ଭାଷା ପୃଥକ କଲା କିପରି? କହ ନାରୀ, ଏ କଥା ନିଜର ବୁଦ୍ଧି ସାହାଯ୍ୟରେ ଜାଣିଛୁ।
ଆପଣଙ୍କ ପଥର ଗୁହରେ ମଉଳା ବଂଶ ଥିବାରୁ ମୁଁ ସେଠିକି ଯାଇ କ୍ରନ୍ଦନ କରିବାରୁ ସେ ମୋତେ ଏତିକି ସାହାଯ୍ୟ କରିଛନ୍ତି।
ସତେ ଭୂତାଳୟ ଶ୍ମଶାନ ଗୃହେ ସର୍ବଜ୍ଞ ଦୁଃଶାସନ ସହସ୍ର ପ୍ରବେଶୀ ମୁକ୍ତି କରି ନେଇ ଆସ ମହାପୁରୁଷଙ୍କୁ। ପରୀକ୍ଷା କରିବ କିପରି ସେ ଶାସ୍ତ୍ରଜ୍ଞ, ପରୀକ୍ଷା କରିବ ଏହି ରାଜା ଦୁର୍ଯ୍ୟୋଧନ। ଶୀଘ୍ର ପ୍ରୟାଣ କର ସାନୁଜ।
ଏ ଆଦର୍ଶ ଜଗ।
ତମେ ଯାଅ ଭାଇ। ଯାଅ ନାରେ, ଅଧୁନା ତୁମେ ମୁକ୍ତି ଲାଭ ପାଇଛ, ଲାଭ ପାଇଛ।
ନିରାଶୟ ମା ଜଗଦୀଶ ରକ୍ଷା, ନିରାଶୟ ମା ଜଗଦୀଶ ରକ୍ଷା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭେନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦେବୁ ଦେ ରେ ଭଣଜା, କେତେ ଦୁଃଖ ଦେବୁ ଦେ ରେ ଭଣଜା, କେତେ ଦୁଃଖ ଦେବୁ ଦେ ରେ ଭଣଜା, କେତେ ଦୁଃଖ ଦେବୁ ଦେ ରେ ଭଣଜା। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୋହ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦେବୁ ଦେ ରେ ଭଣଜା, କେତେ ଦୁଃଖ ଦେବୁ ଦେ ରେ ଭଣଜା, କେତେ ଦୁଃଖ ଦେବୁ ଦେ ରେ ଭଣଜା, କେତେ ଦୁଃଖ ଦେବୁ ଦେ ରେ ଭଣଜା। ଏ କେମିତି ହାଏ ସଂସାରର ଖେଳ, ଜୀବନ ଜାତକ ଯାଏ ରେ ବଦଳି। ଏ କେମିତି ହାଏ ସଂସାରର ଜୀବନ ଜାତକ ଯାଏ ରେ ବଦଳି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦେବୁ ଦେ ରେ କାଳିଆ, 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 କେତେ ଦୁଃଖ ଦବୁ ଦେ ରେ କାଳିଆ।
ଶହ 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 ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚି ରହିଛି ଶକୁନି। ଅକ୍ଷର ଅକ୍ଷର ନେବି, ଅକ୍ଷର ନେବି ବଂଶ ହନ୍ତାର ପ୍ରତିଶୋଧ।
ଜାଣେ ନାହିଁ ନାରାୟଣ। ଏ କି ତୁମ ଚକ୍ରକୂଟ ମାୟା! ନିୟତି ଯେ କି ଦେବ ଆଦେଶ।
ପ୍ରାଣବଲ୍ଲଭ, କି ତୃଷା!
ଏଇ ସେଇ ମରଣ କାଳର କରୁଣ ଚିତ୍କାର, ଭାତୃଗଣଙ୍କର ବିଭତ୍ସ ହାସ୍ୟ। ହସ୍ତ ପ୍ରସାରିଣ ଯୁଧ ଯୁଧ କରି ଚାହିଁଛନ୍ତି, କରି ଚାହିଁଛନ୍ତି ପିତୃଗଣ। ଏଇ ତ ପୁଣି ପିତାଙ୍କ ପ୍ରେତ କଙ୍କାଳ ରୂପ ଆସୁଅଛି ପଛେ ପଛେ ଗୋଡ଼ାଇ। କୁହ, କୁହ ପିତା, କିବା ଅଭିରୁଚି ଏ ଶକୁନି ସମ୍ମୁଖେ?
ପୁତ୍ର, ନିଅ ନିଅରେ ପ୍ରତିଶୋଧ। ମୁକୁଳିତ ନୀଳ ଗଗନର ତତଲା ଶୋଣିତ ଲାଗି ଚାହିଁ ରହିଛନ୍ତି ତୋର ବଂଶଧର ଗଣେ। ନିର୍ମୂଳ କୁରୁ ବଂଶର ତାତଲା ଶୋଣିତ ଲାଗି ରୁଧିର ନେହି ଯୋଗ୍ନି ସମ ଉଠିବେ ରେ ନାଚି। ମନେ ରଖ ବାବା, ହସ୍ତ ମଧ୍ୟେ ନେବୁ ହାଡ଼, ସଜାଇବୁ ଦୁଇ ଗୋଟି କାଠି, ପଶା ଖେଳେ ହରାଇବୁ ପାଣ୍ଡବ ଗଣକୁ। ତେବେ ହେବ କୁରୁବଂଶ ଧ୍ୱଂସ ଯଜ୍ଞ ଅନୁଷ୍ଠିତ। କାମନା ଯଜ୍ଞ ତୋର ହୋଇବରେ ପୂର୍ଣ୍ଣ। ନିର୍ମୂଳ କୁରୁବଂଶର ଯଜ୍ଞ ତୋର ହୋଇବରେ ପୂର୍ଣ୍ଣ। କରୁଛି ଆଶୀର୍ବାଦ, କାମନା ଯଜ୍ଞ ତୋର ହୋଇବରେ ପୂର୍ଣ୍ଣ।
ଶୁଣିଛି ପୁରାଣ, ପଢ଼ିଛି ପଢ଼ିଛି ପୂର୍ବ ଇତିହାସ, ଦଗଧ ବଂଶକୁ ଉଦ୍ଧାର କରିଛି ଯୋଗ୍ୟ ପୁତ୍ର ଭାଗୀରଥି, ତଦୁପ ଶକୁନି ସୁବଳ ସନ୍ତାନ ଉଦ୍ଧାରିବ ଏ ଗାନ୍ଧାର ବଂଶକୁ। ଶପଥ ଯଜ୍ଞରେ ମୂଢ଼ କୁରୁକୁର ହୋଇବେନ୍ଧନ ଡୁବାଇବି, ଡୁବାଇବି, ଡୁବାଇବି ସମସ୍ତ କୂଳକୁ ଅଥଳ ସାଗରେ। ଏଇଟା ହିଁ ମୋର ପ୍ରତିଶ୍ରୁତି।
ରକ୍ତ, ରକ୍ତ ଦରକାର, କୌରବ ବଂଶର ରକ୍ତ, ତଟକା ରକ୍ତ ଦରକାର। ମନେ ରଖ ବାବା, ଯଜ୍ଞ ତୋର କରିବୁ ସଫଳ। କରୁଛି ଆଶୀର୍ବାଦ, କାର୍ଯ୍ୟ ତୋର ହୋଇବ ସଫଳ।
ବାବା, ଦେବୀ, ଦେବୀ, ଦେବୀ ରକ୍ତ, ଦେବୀ ରକ୍ତ, ତଟକା ରକ୍ତ, ଗୋଟି ଗୋଟି କରି ଗୋଟି କରି ସମସ୍ତ କୁରୁକୁଳର ରକ୍ତ ଦେବୀ ବାବା, ଦେବୀ ବାବା, ରକ୍ତ ଦେବୀ, ରକ୍ତ ଦେବୀ। ବାବା, ବାବା, ହେ ବାବା, ବାବା, ମତେ ଛାଡ଼ି ଯାଅ ନା ବାବା। ସମସ୍ତେ ଚାଲିଗଲେ, ଏଇ ଶକୁନିକୁ ଏକା କରି ସମସ୍ତେ ଚାଲିଗଲେ। କିଛି ସମୟ ବିଶ୍ରାମ କରିନି।
ମାତୁଳ, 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 ମାତୁଳ!
ଭଣଜା ଦୁଃଶାସନ,
ଶ୍ରୀଦୃଷ୍ଟି ଚାହ ମାମୁଁ, ଆପଣ ଯେ ସମ୍ପତ୍ତି ଶୁଭମୁକ୍ତି। ରାଜା ଦୁର୍ଯ୍ୟୋଧନ ଆମକୁ ମୁକ୍ତି ଦାନ କରିଛନ୍ତି।
ଶକୁନିର ମୁକ୍ତି। ହେ ଅନ୍ତର୍ଯାମୀ ନାରାୟଣ, କି ତୁମ କଳ୍ପନା!
ସେ କଳ୍ପନାର ଅର୍ଥ ପାଇବ ମାମୁଁ ଦୁର୍ଯ୍ୟୋଧନ ସମ୍ମୁଖରେ। ଆସନ୍ତୁ ମାତୁଳ,
ମତେ କେଉଁଠାକୁ ନେଇ ଯାଉଛୁ ଦୁଃଶାସନ?
ଯେଉଁଟାକୁ ମୋର କର୍ତ୍ତବ୍ୟ।
ମତେ ଆଉ ନିଅ ନା ଦୁଃଶାସନ। ଏଇ ପଥର ଗୁହ ମୋର ପୂର୍ଣ୍ଣତୟା ଆର୍ଯ୍ୟଭୂମି। ଏଇ ମରୁଭୂମିରେ ମୋର ଜୀବନ, ଶେଷ ଜୀବନ ନେବାକୁ ଚାହୁଁଛି। ମତେ ନିଅ ନା।
ଡରନ୍ତୁ ନାହିଁ ମାତୁଳ, ଅଗ୍ରଜଙ୍କର ଆଦର୍ଶରେ ତୁମକୁ ଯିବାକୁ ହବ। ଆସନ୍ତୁ ମାତୁଳ, ଆସନ୍ତୁ ମାତୁଳ।